ତୁ ଏତେ ବ୍ୟସ୍ତ କାହିଁକି ହଉଛୁ? କଣ ହେଇଛି ଆସ୍ତେ ଆସ୍ତେ କହ।
ମା, ମାମା, ମା, ମୁଁ ତାଙ୍କୁ ଦେଖିଲି।
ଲକି, ଭଲ ହେଲା ତମେ ଆସିଗଲ। ତମେ ନଥିଲେ ମୁଁ ପୁରାପୁରି ଏକା ହେଇଯାଇଥିଲି। ଲକି, ଦେଖ ନା, ମୁଁ ତ ଖାଲି ଏ ପରିବାରର ସବୁବେଳେ ଭଲ ହିଁ ଚାହୁଁଛି, ହେଲେ ଜେଜେବାପା ସେ କିଛି ନ ବୁଝି ଓଲଟା ମତେ ମାରିଲେ।
ନିଶା ବୋଉମା, ତମେ ମତେ ଭୁଲ ବୁଝୁଛ। ମୋର କିନ୍ତୁ ଇଣ୍ଟେନସନ ନୁହେଁ ତମକୁ ମାରିବା। କଥା କଣ କି, ତୋ ଗାଲରେ ଗୋଟେ ମଶା ବସିଥିଲା ତ, ତୋତେ କାମୁଡ଼ି ଦେଇଥିଲେ ମ୍ୟାଲେରିଆ ହେଇଥାନ୍ତା। ଆଉ ତୋତେ ମ୍ୟାଲେରିଆ ହେଇଯାଇଥିଲେ ଆମେ ସମସ୍ତେ ଚିନ୍ତାରେ ଥାନ୍ତୁ। ଆମେ ସମସ୍ତେ ଚିନ୍ତାରେ ଥିଲେ ରୋଷେଇ ବି ବନ୍ଦ ହେଇଯାଇଥାନ୍ତା। ରୋଷେଇ ଯଦି ବନ୍ଦ ହେଇଯାଇଥାନ୍ତା ତାହେଲେ ଆମେ କଣ ଖାଇଥାନ୍ତୁ, ତୁ କହ। ଗୋଟେ ମାରିଲି, ଭାବିଲି ଏ ଝିଅର ବୁଦ୍ଧି ଆସିଯିବ ବୋଲି, କିନ୍ତୁ ଆସିଲାନି। ଦ୍ୱିତୀୟଟା ମାରିବା ପାଇଁ ବାଧ୍ୟ ହେଲି। ଦେଖ ଦେଖ, ତା ଗାଲକୁ ଦେଖୁନୁ କଣ ହେଇଛି। ଆରେ ନିଶା ବାବୁ, ଆରେ ମୁଁ ତୋର ଭଲ ଚାହୁଁଛି, ମତେ ବିଶ୍ୱାସ କର।
ଜେଜେବାପା, ତମେ ଏକଦମ ଠିକ କରିଛ। ବେଳେବେଳେ ପିଲାଙ୍କୁ ବାଟକୁ ଆଣିବାକୁ ହେଲେ ବଡ଼ମାନେ ଏମିତି ସାବାଡ଼ କରିବା ଦରକାର। ଅନିଶା, ତମେ ଜେଜେବାପାଙ୍କ ଉପରେ ଆରୋପ ଲଗାଉଛ? ଛି।
ମା, ଜେଜେବାପା, ନିଧି, ଜେଜେମା, ଆଣ୍ଟି, କିଏ କୋଉଠି ଅଛ, ଶୀଘ୍ର ଏଠିକି ଆସ।
କଣ ହେଲା? କଣ ହେଲା ରାମ? ଆରେ ତୁ ଏତେ ବ୍ୟସ୍ତ କାହିଁକି ହଉଛୁ? କଣ ହେଇଛି ଆସ୍ତେ ଆସ୍ତେ କହ।
ମା, ମାମା, ମା, ମୁଁ ତାଙ୍କୁ ଦେଖିଲି। ମା, ମୁଁ ତାଙ୍କୁ ଦେଖିଲି, ଚେଷ୍ଟା କଲି ମୁଁ ନିଜ ସାଙ୍ଗରେ ଆଣିବା ପାଇଁ, ହେଲେ ସେ ମୋତେ ଚିହ୍ନି ପାରିଲେନି। ମା, ମା, ମୁଁ କଣ କରିବି? ହଁ, ମୁଁ କଣ କରିବି ମା?
ଆରେ ତୁ କାହାକୁ ଦେଖିଲୁ? କାହା କଥା କହୁଛୁ ତୁ?
ମା, ମୁଁ ତାଙ୍କୁ ମନେ ପକେଇଲି, ହେଲେ ସେ ମୋ କଥା ଶୁଣିଲେନି।
ହେ ଦେବୀ ମା, ଆଲୋ ଏ ବୋହୂରାଣୀ, ଲାଗୁଛି ଏ ରାମ ପୁରା ପାଗଳ ହେଇଯାଇଛି। ସମ୍ପୂର୍ଣ୍ଣ ରୂପରେ ପାଗଳ ହେଇଯାଇଛି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।